ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବନଗଙ୍ଗା ଚେକ୍ ପୋଷ୍ଟ ପାଖରେ। ଏଇଠୁ ଷ୍ଟାର୍ଟ ହେବ ଆମ ଜର୍ଣ୍ଣି। ତ ଭାବୁଛୁ ଚାଲିକି ଯିବୁ। ଏବେ ଯାଇ କିଛି ଆକ୍ଚୁଆଲି ଡିସାଇଡ଼୍ କରିପାରୁନୁ। ଆମେ ଚାଲିବା ଷ୍ଟାର୍ଟ କରୁଛୁ, ତାପରେ ଦେଖାଯିବ କ'ଣ ହେବ। ଏଇଟା ହେଲା ଚେକ୍ ପୋଷ୍ଟ। ଏଇଠୁ ଏଣ୍ଟ୍ରି ହେଉଛି। ଏଇଠୁ ଏଣ୍ଟ୍ରି କରିକି ତାପରେ ଚାଲି ଚାଲି ସିଧା ସେ ପାହାଡ଼ ଉପରକୁ ଯିବାର ଅଛି। ସେ ପୁରା ଉପରେ ଯାଇ ଯିବାର ଅଛି। ତ ବହୁତ ବାଟ, 14 କିଲୋମିଟର୍ସ ଅଲମୋଷ୍ଟ, ଗୋଟେ ଷ୍ଟିପ୍ ହିଲ୍ରେ ଚଢ଼ିକି ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଚଢ଼ାଇ ଷ୍ଟାର୍ଟ ହେଇଗଲାଣି। 14 କିଲୋମିଟର ଚାଲି ଚାଲି ଯିବାର ଅଛି ଉପର ଯାଏଁ। ଆମେ ସବୁ ଚାଲି ଚାଲି ଯାଉଛୁ ଆଉ ଆସି ଆମର ପ୍ରାନରେ ବସିକି ଯାଉଛି। ପ୍ରାନରେ ଛୁଆମାନଙ୍କୁ ନେଇକି ଯିବା ପାଇଁ 540 ଟଙ୍କା ନେଉଛନ୍ତି, ପୁରା ଗଭର୍ଣ୍ଣମେଣ୍ଟର ରେଟ୍। ବହୁତ ଭଲ ସିଷ୍ଟମ୍ କରିଛନ୍ତି। ଏବେ ପ୍ରାଇସ୍ ପୁରା ଫିକ୍ସ କରିଦେଇଛନ୍ତି। ତ ଆଉ କେଉଁଠି ଆପଣମାନେ ଠକାମିରେ ପଡ଼ିବେନି କି ଅଧିକା ପଇସା ଦେବାକୁ ପଡ଼ିବନି। ଫ୍ରେଣ୍ଡସ୍, ୱାଚ୍ରେ ଟ୍ରାକିଂ ବି ଷ୍ଟାର୍ଟ କରିଦେଇଛି, କେତେବେଳେ ଆମେ ଷ୍ଟାର୍ଟ କଲୁ ଆଉ ଯେତେବେଳେ ଯାଇକି ପହଞ୍ଚିବୁ ସେତେବେଳେ ଆପଣଙ୍କୁ ଦେଖେଇବି କି ଆମେ କେତେ ବାଟ ଆସିଲୁ ବୋଲି। ଏଠି ବାଟରେ ବହୁତ ସାରା ସୋଭିନିୟର ଷ୍ଟୋର୍ସ ଅଛି, ଖାଇବା ଦୋକାନ ଅଛି। କିଛି ପ୍ରୋବ୍ଲେମ୍ ନାହିଁ, 24 ଆୱାର ସବୁ ଖୋଲା ରହୁଛି। ସ୍ନାକ୍ସ ମ୍ୟାଗି ଫ୍ୟାଗି ସବୁ ଜିନିଷ ମିଳିବ।
ଏଇଟା ହେଉଛି ଆମର ବାଥିଂ ଘାଟ, ଯେଉଁଟା ବନଗଙ୍ଗାରେ ଯେଉଁମାନେ ମାତାଙ୍କ ଦର୍ଶନ ପୂର୍ବରୁ ଏଠି ଗାଧେଇକି ଯାଇପାରିବେ। ଏଇଟା ହେଲା ବାଥିଂ ଘାଟ। ଏ ତଳେ ରହି ଯାଇଛି ଆମର ବନଗଙ୍ଗା। ଏଟା ହଉଛି ଗୀତା ମନ୍ଦିର। ଏଟା ଜଷ୍ଟ ବନଗଙ୍ଗା ବାଥିଂ ଘାଟ ଉପରେ ବହୁତ ସୁନ୍ଦର ହେଇଛି। ଏଟା ଗୀତା ମାତାଙ୍କ ମନ୍ଦିର। ତା ଭିତରେ ଫଟୋ ଉଠେଇବା ମନା, ତା ଭିତରକୁ ଯାଇହେବନି। ସବୁ ଘୋଡ଼ାରେ ଚାଲିଛନ୍ତି ସବାରି। କିଛି ଲୋକ ଚାଲି ଚାଲି ଯାଉଛନ୍ତି, କିଛି ଲୋକ ଘୋଡ଼ାରେ ଯାଉଛନ୍ତି, କିଛି ଛୋଟ ପିଲା ପ୍ରାଣ କରିକି ଯାଉଛନ୍ତି, ଆଉ କିଛି ଛୋଟ ପିଲା ପିଠୁରେ ଯାଉଛନ୍ତି, ଆଉ କିଛି ବୁଢ଼ା ଲୋକ ଆମର ପାଲକି କରିକି ଯାଉଛନ୍ତି। ତ ଯାହାର ଯେମିତି ମନ ରହିଲା ସେ ସେମିତି ଯିବ। ଆମକୁ ତ ଆଜି ଚାଲି ଚାଲି ଯିବାର ଇଚ୍ଛା ଅଛି। ଦେଖାଯାଉ କେତେ ବାଟ ଯାଇପାରୁଛୁ। ଜୟ ମାତା ଦି।
ଜର୍ଣ୍ଣି ଜଷ୍ଟ ଷ୍ଟାର୍ଟ ହେଇଛି, ପୁରା ଥକିକି ବେହାଲ ହେଇଗଲାଣି। କ'ଣ ଏତିକିରେ ଏତେ ଅବସ୍ଥା, ଏମିତି ଅବସ୍ଥା? ଷ୍ଟାର୍ଟ ହେଇଛି, ଆହୁରି ଅଛି 14 କିଲୋମିଟର୍ସ।
ରାସ୍ତା ସାରା ଦୋକାନ ବଜାର ସବୁ ଲାଗିକି ଅଛି।
ପାଣିଠୁ ନେଇକି କୋଲ୍ଡ ଡ୍ରିଙ୍କସଠୁ ନେଇକି ସବୁ ପ୍ରସାଦଠୁ ନେଇକି ଚଷମା, ବ୍ୟାଗ୍ ସବୁ ଜିନିଷ ଅଛି। ଏଠି ମସାଜ ପାଇଁ ବି ଅଛି। ଗୋଡ଼ ଯଦି ଥକିଗଲା ଏଠି ମସାଜ ନେଇପାରିବେ। ସବୁ ଷ୍ଟୁଡ଼ିଓଟା ଅଛି, ମାତାଙ୍କ ଭବନ ଭଳିଆ ପୁରା ଲୁକ୍ କରିଛନ୍ତି, ଅମରନାଥ ଲୁକ୍। ଦେଖନ୍ତୁ ପାଲକି, ପାଲକିରେ ଯେଉଁମାନେ ସବୁ ଏଜେଡ଼ ଲୋକ ତାଙ୍କୁ ନିଆହେଉଛି। ମେଡ଼ିସିନ ଷ୍ଟୋର ବି ଅଛି। ବର୍ତ୍ତମାନ ତ ଚଢ଼ାଇ ଷ୍ଟାର୍ଟ ହେଲା। ଟୋଟାଲ 14 କିଲୋମିଟରର ଜର୍ଣ୍ଣି, ଦେଖାଯାଉ କ'ଣ ହେବ। ଆସି ବୋଧେ ଶୋଇପଡ଼ିଲାଣି, ଛୋଟ ଛୁଆ, ନିଦ ଲାଗିଲାଣି ଥଣ୍ଡା ଥଣ୍ଡା ପବନରେ। दे दो भैया। सोडा भैया, सोडा नहीं, तीन ठो सोडा दे दो।
ମିଠା କରିବନି।
ଏପଟରେ ମିଠା ହିଁ ସବୁ। ତିନିଟା ସୋଡ଼ା ମଗେଇଛୁ, ଦେଖିବା କେମିତି କ'ଣ କରୁଛନ୍ତି। भाई थोड़ा अच्छे तरह से बनाना।
बिना मीठा वाला होगा भैया?
इसमें होता है ऑलरेडी मीठा।
ऑलरेडी होता है, अच्छा, ठीक है।
Go go go.
ଗୋଟେ ସ୍ମଲ୍ ରିଫ୍ରେଶମେଣ୍ଟ ବ୍ରେକ୍ ନେଇଛୁ, ସୋଡ଼ା ପିଇବୁ।
କେମିତି ଲାଗୁଛି?
ଠିକ ଅଛି, ସିଏ ତ ଜର୍ଣ୍ଣି ଷ୍ଟାର୍ଟ ତ ଅବସ୍ଥା ଖରାପ ହେଇଗଲାଣି।
ଗୋଟେ କିଲୋମିଟର ବି ଚାଲିଲ, କ'ଣ କେମିତି ଲାଗୁଛି? ଚାଲିପାରିବ ପୁରା ଉପରେ ଯାଏ?
ଚେଷ୍ଟା କରୁଛୁ ତ, ଦେଖାଯାଉ।
ହଉ ଚାଲ, ଜୟ ମାତା ଦି। ଜୟ ମାତା ଦି।
ଜୟ ମାତା ଦି। ସୋ ଫ୍ରେଣ୍ଡସ୍, ଅଲମୋଷ୍ଟ 2 ମାଇଲ୍ସ ଚାଲି ସାରିଛୁ 1 ଆୱାରରେ। ଆହୁରି 7 ମାଇଲ୍ସ ବାକି ଅଛି ଯିବା ପାଇଁ। 2 ମାଇଲ୍ସର ଅବସ୍ଥା ଖରାପ ହେଇଯାଇଛି, ବଟ୍ ଚାଲିବାର ତ ଅଛି, ମାତାଙ୍କ ପାଖକୁ ଯିବାର ଅଛି। ଏଠି ଯେଉଁଭଳିଆ ଲୋକ ଡ୍ୟାନ୍ସ କରୁଛନ୍ତି ବାଜାରେ ଆଉ ଯେଉଁଭଳିଆ ନାରା ଲଗାଉଛନ୍ତି, ତ ଯିଏ କିଏ ବି ମୋଟିଭେଟ୍ ହେଇଯିବ। ହଁ, କଷ୍ଟଟା କିଛି ଜଣା ହିଁ ପଡ଼ିବନି। ଚାଲନ୍ତୁ ଯିବା, ଟିକେ ଜଲ୍ଦି ଯିବା ପାଇଁ ଟ୍ରାଏ କରୁଛୁ। Let's C. ଯାତ୍ରା ଜଷ୍ଟ ଷ୍ଟାର୍ଟ ହେଇଛି, ଏପଟୁ ସମସ୍ତ ଅବସ୍ଥା ଖରାପ ହେଇଗଲାଣି, କେମିତି ପହଞ୍ଚିବୁ ଭାବୁଛି।
ଗାଲ ପୁରା ଲାଲ ପଡ଼ିଗଲାଣି।
ନାଲି ପଡ଼ିଗଲାଣି।
ଚାଲ ଚାଲ, ଆଗକୁ ଆହୁରି କ'ଣ କ'ଣ କଲର୍ ବାହାରିବ।
ହେଲା ମାତାରାଣୀଙ୍କ ପ୍ରଥମ ଦର୍ଶନ, ଚରଣ ପାଦୁକା ଦର୍ଶନ ମନ୍ଦିର। ଝିଅ କାଇଁ? ଆସି ସବୁଠୁ ଫାଷ୍ଟ ହେଇଯାଇଛି। ସେ ଆଗତୁରା ଆସି ପହଞ୍ଚିଗଲାଣି ଅଧା ବାଟ, ଶୋଇପଡ଼ିଛି। ଆସି ତାର ଚକୋଲେଟ୍ ଫ୍ରୁଟ୍ ସବୁ ପାଇଯାଇଛି। ସେ ତାର ଖାଇ ଖାଇ ତାର ଆଗେ ଆଗେ ଚାଲୁଛି, ଆଉ ମୁଁ ତ ତା ପଛେ ପଛେ। ଆଉ ମୋ ପଛରେ ଦୀପୁ ଆଉ ମାମା। ସେମାନେ କୁଆଡ଼େ ରହିଗଲେ ଦେଖା ବି ଯାଉନାହାନ୍ତି। ଆସି କେମିତି ଲାଗୁଛି? କେମିତି ଲାଗୁଛି? ବେଷ୍ଟ, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ତାହେଲେ ବର୍ତ୍ତମାନ ଆମେ 8.8 କିଲୋମିଟର ପଳେଇ ଆସିଲୁଣି, ଆଉ ଭବନ ଅଛି 5.2 କିଲୋମିଟର। ହଉ ଚାଲନ୍ତୁ। ବ୍ୟାଟେରୀ ଗାଡ଼ି ସବୁ ସର୍ଭିସ୍ ଅଛି। ଯେଉଁମାନେ ସବୁ ପ୍ରେଗନେଣ୍ଟ ଓମ୍ୟାନ୍ କି ଯେଉଁମାନେ ସବୁ ପେସେଣ୍ଟ ମାନେ ରହିଲେ କି ଛୋଟ ଛୁଆ ଯେଉଁମାନଙ୍କ ସହିତ ଅଛନ୍ତି, ରୋଗୀ, ଏମାନେ ସବୁ ସେ ବ୍ୟାଟେରୀ ଗାଡ଼ି ୟୁଜ୍ କରିପାରିବେ। ଅଳ୍ପ ଫି ରହୁଛି ତା'ର। ଏ ଅର୍ଦ୍ଧକୁମାରୀରୁ ନେଇକି ଭବନ ତକ ଏ ବ୍ୟାଟେରୀ ଗାଡ଼ି ସର୍ଭିସ୍ ରହୁଛି। ସୁନ୍ଦର ସୁନ୍ଦର ଗଛ ସବୁ ଏଇଠି ଅଛି, ବହୁତ ବଢ଼ିଆ ଲାଗୁଛି ପରିବେଶ। ପୁଣି ଗୋଟେ ବ୍ୟାଟେରୀ ଗାଡ଼ି, ଗୋଟେ ପରେ ଗୋଟେ ବ୍ୟାଟେରୀ ଗାଡ଼ି ଚାଲିଛି। ଏପଟେ ଆମେ ଯେଉଁପଟେ ଯାଉଛୁ ସେପଟେ ଭବନକୁ ରାସ୍ତା, ଆଉ ରାଇଟ୍ ସାଇଡ଼୍ ଗଲେ ଅର୍ଦ୍ଧକୁମାରୀକୁ ରାସ୍ତା। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି। ବର୍ତ୍ତମାନ ଟାଇମ୍ 5:30 ପାଖାପାଖି ହେଲାଣି। ଆଉ ହାର୍ଡ଼ଲି 15-20 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ଆଉ ବହୁତ ଗୋଡ଼ ବି ପେନ୍ ହେଲାଣି। ଅଲମୋଷ୍ଟ 13 କିଲୋମିଟର ପାଖାପାଖି ଚାଲିକି ଆସିଗଲୁଣି।
ସୋ ଗାଇଜ୍, ଆମେ ପହଞ୍ଚିବା ଉପରେ ହେଇଗଲୁଣି। ଏଇଠୁ ଭବନ ଦିଶିଲାଣି। ସନ୍ଧ୍ୟା ବି ହେଇଗଲାଣି। ଚାଲି ଚାଲି ପୁରା ଥକି ଯାଇଛୁ, ଗୋଡ଼ ପୁରା ଇମ୍ପସିବଲି କାଟୁଛି, ଥଣ୍ଡା ବି ବହୁତ ଲାଗୁଛି, ବହୁତ ଶୀତ ପଡ଼ିଲାଣି ଉପରେ। ଆଉ 1 କିଲୋମିଟର ବାକି ଅଛି, ତ ମୋଷ୍ଟଲି ଆଉ 10-15 ମିନିଟ୍ରେ ପହଞ୍ଚିଯିବୁ ମେ ବି। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁଣି। ପୁରା ଏକଦମ ହଦ ତକ ଥକି ଯାଇଛୁ, ଗୋଡ଼ କାଟିଲାଣି ବହୁତ ଜୋରସେ। ମୋର ତ ଇନଫ୍ୟାକ୍ଟ ଗୋଡ଼ ନମ୍ ହେଇଗଲାଣି, ମୁଁ କିଛି ଫିଲ୍ କରିପାରୁନି ଗୋଡ଼ରେ। ଆଉ ପ୍ରସାଦ ନେଇକି ଆସିଛୁ ସମସ୍ତଙ୍କ ପାଇଁ। ତ ଏବେ ତ ଆରତି ଚାଲିଛି, ଏବେ ତ ଏଣ୍ଟ୍ରି ନାହିଁ। ଆରତି ସରିଲା ପରେ ଆମେ ଏଣ୍ଟ୍ରି କରିବୁ, ଦର୍ଶନ କରିବୁ। ବଟ୍ କ୍ଲୋକ୍ ରୁମ୍ରେ କ୍ୟାମେରା, ମୋବାଇଲ ସବୁ ରଖିକି ଯିବାକୁ ପଡ଼ିବ, କାରଣ ସେସବୁ ଜିନିଷ ଆଲାଉଡ଼ ନାହିଁ ଭିତରକୁ। ତ ଭିତରେ ତ ଆପଣଙ୍କୁ ଦେଖେଇ ପାରିବୁନି, ବଟ୍ ମୁଁ ଆସିଲା ପରେ ଆପଣମାନଙ୍କୁ କହିବି କି ଆମର ଏକ୍ସପିରିଏନ୍ସ କେମିତି ଥିଲା। ସୋ ଆସିଲା ପରେ ଦେନ୍ ଆମେ ତଳକୁ ଯିବୁ। ଯିବାଟା ଆମେ ରିଟର୍ଣ୍ଣଟା ଘୋଡ଼ାରେ କରିବୁ ବୋଲି ଭାବିଛୁ, କାରଣ ଆଉ ଥରେ ଚାଲିକି ତ ତଳକୁ ଯିବାଟା ଇମ୍ପସିବଲ୍ ହେଇଯିବ। ଜଷ୍ଟ ଖାଲି ହୋପ୍ କରୁଛୁ ଯେତେ ଜଲ୍ଦି ଦର୍ଶନ କରିକି ପହଞ୍ଚି ଯାଉ ହୋଟେଲକୁ। ସୋ ଫ୍ରେଣ୍ଡସ୍, 3 ଘଣ୍ଟା ୱେଟ୍ କଲା ପରେ ବି ଏବେ ଯାଏଁ ଲକର୍ ଯାଇକି ପହଞ୍ଚି ପାରିନି। ଜିନିଷ ରଖିପାରୁନି, ଦର୍ଶନ ତ ପର କଥା। ତ ଅଲମୋଷ୍ଟ 9 ଓ କ୍ଲକ୍ ହେଇଯାଇଛି।
ଏଠୁ ବାହାରିକି ଯାଉ ଯାଉ ପହଞ୍ଚୁ ପହଞ୍ଚୁ ଆମକୁ ହୋଟେଲରେ ମେବି 3ଟା 4ଟା ହେଇଯିବ ସକାଳ। ତଥାପି ମାତାର ବୁଲାବା ଅଛି ଯଦି ଆମେ ଅପେକ୍ଷା କରୁଛୁ। ବହୁତ କଷ୍ଟ ହେଉଛି, ତଥାପି ଅପେକ୍ଷା କରୁଛୁ। ମାତାର ବୁଲାବା ଅଛି, ଆମେ ଏତେ ଜଲ୍ଦି ହାର ମାନିବୁନି। ଗାଇସ୍, ଦର୍ଶନ ତ ହେଇଗଲା ଭଲସେ। ବହୁତ ଟାଇମ୍ ଲାଗିଲା କିନ୍ତୁ ଅଲମୋଷ୍ଟ 3 ଘଣ୍ଟା ୱେଟ୍ କଲୁ କ୍ଲୋକ୍ ରୁମ୍ ପାଇଁ, କ'ଣ ପାଇଁ ଆରତି ଚାଲିଥିଲା। ତାପରେ ଲାଇନ୍ରେ ବି ବହୁତ ୱେଟ୍ କରିବାକୁ ପଡ଼ିଲା ମାତାଙ୍କର ଦର୍ଶନ ପାଇଁ। ଆଉ ମୋ ଅବସ୍ଥା ଦେଖି ବୁଝିପାରୁଥିବେ କି କ'ଣ ହେଇଗଲାଣି। ଚାଲି ଚାଲି ଯାଇଥିଲୁ, ମୁଁ ଏକ୍ସପେକ୍ଟ କରିନଥିଲି କି ଚାଲି ଚାଲି ଫେରିବାକୁ ବି ପଡ଼ିବ। ବଟ୍ ନା ଏବେ ଘୋଡ଼ା ମିଳୁଛି, ନା ପାଲକି ମିଳୁଛି, ନା କିଛି ଗାଡ଼ି ଅଛି। ଗୋଟିଏ ଅପସନ୍ ଲାଗି ଚାଲିକି ଫେରିବାକୁ ପଡ଼ୁଛି ଆମକୁ, ଯେଉଁଟାକି ମୁଁ ଭାବିନଥିଲି କେବେ କି ହଁ, ଏମିତି ଚାଲି ଚାଲି ଆସିଲୁ ଏତେ କଷ୍ଟରେ, ପୁଣି ଚାଲି ଚାଲି ଫେରିବାକୁ ପଡ଼ିବ। ଗୋଟେ ଛୁଆଟେ ବି ଅଛି ଆମ ସାଙ୍ଗରେ, ତାର ବି ଅବସ୍ଥା ଖରାପ ହେଇଗଲାଣି, ମାମାର ବି ଅବସ୍ଥା ଖରାପ ହେଇଗଲାଣି। ବହୁତ ଡିସଆପଏଣ୍ଟେଡ଼ ଲାଗୁଛି, ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଭାବିନଥିଲି ଟ୍ରିପ୍ ଏମିତି ଯିବ ବୋଲି ଆଜିର।